ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କହିଥାନ୍ତି ବିବାହର ଯୋଡ଼ି ଭଗବାନଙ୍କର ଆଶୀର୍ବାଦରୁ ହୋଇଥାଏ, ଆଉ ସେଇଥିପାଇଁ ସମସ୍ତେ ବିବାହ କରି ସୁଖରେ ଦାମ୍ପତ୍ୟ ଜୀବନଯାପନ କରନ୍ତୁ, ଏହା ସବୁ ପୁଅ ଝିଅଙ୍କର କାମନା ଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ କେତେକ ପୁଅ ସେମାନଙ୍କର ବୟସ ଗଡ଼ି ଯାଉଥିଲେ ମଧ୍ୟ ଯୋଗ୍ୟ ପାତ୍ରୀଟିଏ ପାଇପାରନ୍ତିନି, ଆଉ କେତେକ ଝିଅ ମଧ୍ୟ ଯୋଗ୍ୟ ପାତ୍ର ପାଇପାରନ୍ତିନି, ଯାହାଫଳରେ ସେମାନେ ସଠିକ୍ ସମୟରେ ବିବାହ କରିପାରନ୍ତି ନାହିଁ। ଆଉ ଏହି ବିବାହ ନ କରିବା ଫଳରେ ସେମାନଙ୍କର ବାପ ମା ପରିବାର ବର୍ଗ ଖୁବ୍ ଅଶାନ୍ତିର ସହିତ ଜୀବନଯାପନ କରିଥାନ୍ତି। ତେବେ କ'ଣ କରାଗଲେ ଯେଉଁ ଝିଅ ପୁଅମାନଙ୍କର ବିବାହଘର ଠିକ୍ ସମୟରେ ହେଇପାରୁନଥିବ ସେମାନଙ୍କର ବାହାଘର ଠିକ୍ ସମୟରେ ହେଇପାରିବ? ଜାତକରେ କ'ଣ ଦୋଷ ଥିଲେ ଏବଂ ତା'ର କିପରି ପ୍ରତିକାର କଲେ ବିବାହର ଦାମ୍ପତ୍ୟ ଜୀବନ ସେମାନେ ଖୁବ୍ ଭଲରେ କାଟିପାରିବେ, ଏ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଫୋନ୍ ମାଧ୍ୟମରେ ଆପଣମାନଙ୍କର ସମସ୍ୟାର ମଧ୍ୟ ସମାଧାନ କରିବୁ। ଏସବୁ ପାଇଁ ଆମ ନିକଟରେ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, କାର୍ଯ୍ୟକ୍ରମର ଆଜି ଯେଉଁ ବିଷୟବସ୍ତୁ ରହିଛି ତା ନେଇ ମୋତେ ବହୁତ ଉତ୍ସାହ ରହିଛି, କାରଣ ଏଇଟା ଗୋଟେ ବଡ଼ ସମସ୍ୟା ସମାଜରେ। ଏ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଗୋଟେ ଫୋନ୍ କଲ୍ ନେଇଯିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି।
ଠିକ୍ ଅଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ହଁ, ମୁଁ ମ୍ୟାଡ଼ାମ ପ୍ରତିମା ବେହେରା କହୁଥିଲି ନରସିଂହପୁରରୁ।
କୁହନ୍ତୁ ପ୍ରତିମା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ଝିଅ ନାଁ ଜ୍ୟୋତିର୍ମୟୀ ବେହେରା।
ଆଜ୍ଞା, ତାଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ ଝିଅଙ୍କର।
31/8/1993।
31/8/1993 ମସିହା। କେଉଁ ସମୟରେ ସେ ଜନ୍ମ ହେଇଥିଲେ?
4:45 PM।
ଆଚ୍ଛା, ଦିନ 4:45।
ହଁ, 4:45।
ଆଜ୍ଞା, କେଉଁ ସ୍ଥାନ? ଆଜ୍ଞା, କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ସ୍ଥାନ ନରସିଂହପୁର।
ନରସିଂହପୁରରେ। ଝିଅଙ୍କର କ'ଣ ରହିଛି ସମସ୍ୟା, କେଉଁ ବିଷୟରେ ଆପଣ ଜାଣିବାକୁ?
ଟିକେ ବାହାଘର କୋଉ ଜାଗାରେ, କୋଉ ଘର ଲାଇନ, ଆଉ ପାଖ ନା ଦୂର, ଏସବୁ ବାହାଘର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ବହୁତ ଦିନ ହେଲା ମୁଁ ଯାଇଥିଲି ଆପଣଙ୍କ ପାଖକୁ ସାର୍।
ଆଚ୍ଛା।
ନରସିଂହପୁର ସାର୍ କହୁଛି।
ଆଚ୍ଛା, ଭଲ ସବୁ ଭଲ ଅଛନ୍ତି?
ହଁ ସାର୍, ସେମିତି।
ବହୁତ ଖୁସି ଅଛନ୍ତି ଏବଂ ବହୁତ ଖୁସି ରୁହନ୍ତୁ। ଏବେ ଏଇ ଝିଅର ୟାର ହେଉଛି ମକର ଲଗ୍ନ।
ଆଜ୍ଞା।
ରାଶି ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଚାଲିଛି ଏବେ ବୃହସ୍ପତିଙ୍କର ଦଶା, କିନ୍ତୁ ଏଇ ମକର ଲଗ୍ନ ଜାତକ ପାଇଁ ବୃହସ୍ପତି ଶୁଭ ଫଳ ଦେଇପାରିନଥାନ୍ତି।
ଆଚ୍ଛା ଆଜ୍ଞା।
ତାର କାରଣ କ'ଣ? ଶୁଭ ଫଳ କେଉଁମାନେ ଦେଇଥାନ୍ତି? ଯେଉଁମାନେ ଆମେ ଏଇ ଯେଉଁ ଜାତକ ଆମେ ବିଚାର କରୁ, ସେଥିରେ ବନ୍ଧୁ ଭାବ ଥାଏ, ନିଜର ଲୋକ ତା ଭିତରୁ କିଏ ଜଣାପଡ଼ିଥାଏ, କିଛି ଭାବର ଅଧିପତି ଯେଉଁମାନେ ଆମ ସହିତ ଶତ୍ରୁବତ ବ୍ୟବହାର କରିଥାନ୍ତି। ଇଏ ବୃହସ୍ପତି ହେଉଛନ୍ତି ବ୍ୟାଧିପତି ହେଲା ଜାତକ ପାଇଁ ଏବଂ ତୃତୀୟାଧିପତି। ଶୁଭ ଗ୍ରହ ଯଦି ତୃତୀୟାଧିପତି ହୁଅନ୍ତି ତାହେଲେ ସେ ଶୁଭ ଫଳ ଦେଇପାରିନଥାନ୍ତି, ହେଲା କଥା। ଏବଂ ତା ସହିତ ଏବେ କେତୁଙ୍କର ଅନ୍ତର୍ଚାର୍ଯ୍ୟ ଏବଂ ଗୋଚରୀୟ ଯେଉଁ ନବମସ୍ଥ ବୃହସ୍ପତି ଅଛନ୍ତି, ବିବାହ ପାଇଁ ବର୍ତ୍ତମାନ ୟାଙ୍କ ପାଇଁ ସୁଯୋଗ ଅପେକ୍ଷା କରିଛି। ଏବଂ ସେ ସୁଯୋଗ କେଉଁ ପର୍ଯ୍ୟନ୍ତ ନା 18 ମସିହାର ପ୍ରାୟତଃ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ୟାଙ୍କର ବାହାଘର ପାଇଁ ସୁଯୋଗ ଅଛି। ମେ ବି ଏ ସମୟରେ ହେବାର ଅନେକରୁ ଅନେକ ସମ୍ଭାବନା। ଯଦି ଏଇ ସମୟରେ ତାଙ୍କର ବାହାଘର ନ ହୁଏ ତେବେ 19 ମସିହାର ଦ୍ୱିତୀୟାର୍ଦ୍ଧରେ ୟାଙ୍କର ବାହାଘର ହେବ। ଏବଂ ଦ୍ୱିତୀୟାର୍ଦ୍ଧରେ ଯଦି ବାଇଚାନ୍ସ ଦ୍ୱିତୀୟାର୍ଦ୍ଧର ଶେଷ ନ 20 ମସିହାର ଫେବୃଆରୀ 27 ତାରିଖରୁ ଜୁଲାଇ 6 ତାରିଖ ସୁଦ୍ଧା ନିଶ୍ଚିତ ବାହାଘର ୟାଙ୍କର ହେବ। ଏବଂ ସବୁଠୁ ସୁଖର କଥା ଯେ ୟାଙ୍କର ଭବିଷ୍ୟତ ଭଲ ଅଛି। 26 ମସିହା ଡିସେମ୍ବର ମାସରୁ ଶନିଙ୍କର ଦଶା ଚାଲିବ। ଯେଉଁଠି ଶନି ଦଶା ୟାଙ୍କର ଲଗ୍ନାଧିପତି ହେଇଥିବାରୁ ୟାଙ୍କୁ ଧୀରେ ଧୀରେ ଶୁଭ ଫଳ ଦେବା ଆରମ୍ଭ କରିବେ ଏବଂ ଆଗକୁ ଆଗକୁ ଶନିଙ୍କର ଦଶା, ବୁଧ ଦଶା ଏବଂ ସମସ୍ତ ଦଶା ଇଏ ସଫଳତା ଆଉ ସୁଖ ଭୋଗ କରିବେ, କୌଣସି ସନ୍ଦେହ ନାହିଁ।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହେଉ। ସାର୍, ଆମେ ଯେଉଁ କଥା ଆଲୋଚନା କରିବାକୁ ଚାହୁଁଥିଲେ, ପ୍ରଥମ ସମସ୍ୟାଟି ସେଇଟା ଆସିଲା, ବାହାଘର କେବେ ହେବ? ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସମସ୍ତେ ଭାବନ୍ତି ମୋ ପୁଅର ବାହାଘର ଭଲ ପାତ୍ରୀଟେ କେମିତି କରିବି, ଝିଅର କେମିତି କରିବି, କିନ୍ତୁ ଯଦି ଉପଯୁକ୍ତ ବରଟେ କି କନ୍ୟାଟେ ନ ମିଳିଲା ତାହେଲେ ବହୁତ ବ୍ୟସ୍ତ ଲାଗେ। ତ ଏଇଟା କ'ଣ ଯେଉଁ ସମ୍ଭବ ହେଇନଥାଏ ଯେଉଁ ଯେଉଁ କ୍ଷେତ୍ରରେ, ଏଥିରେ କ'ଣ ଜାତକରେ କ'ଣ ସମସ୍ୟା ରହିଲେ ଏହା ସମ୍ଭବପର ହେଇପାରେନି ସାଧାରଣତଃ?
ଦେଖନ୍ତୁ, କିଛି ଲୋକ ଯେଉଁମାନଙ୍କର ଶିକ୍ଷା ସେଭଳି ବଡ଼ ଧରଣର କିଛି ନାହିଁ, କିନ୍ତୁ ଖୁବ୍ କମ୍ ବୟସରୁ ରୋଜଗାରକ୍ଷମ ହେଇଯାଉଛନ୍ତି ସେମାନେ।
ଆଜ୍ଞା,
କିଛି ନା କିଛି କାମ କରିକିରି। ଏବଂ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ବି ଉପଯୁକ୍ତ ସମୟରେ କେତେକ ଲୋକ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ପଦପଦବୀ ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଅଧିକାଂଶ ଯେଉଁମାନଙ୍କର ଯୋଗ୍ୟତା ଭଲ, ସବୁ ପ୍ରକାର ସାମାଜିକ ସ୍ଥିତି ଭଲ, କିନ୍ତୁ କର୍ମମୟ ଜୀବନ ଆରମ୍ଭ କରିପାରୁନାହାନ୍ତି, ଯେଉଁଟାକି ସମୟ ତାଙ୍କର ଜୀବନରୁ ଗଡ଼ି ଚାଲିଥିଲେ ମଧ୍ୟ ତାଙ୍କୁ ଉପଯୁକ୍ତ ଯେଉଁ ପରିବେଶ ମିଳୁନାହିଁ, ପ୍ଲାଟଫର୍ମ ପାଇପାରୁନାହାନ୍ତି ସେମାନେ।
ଆଜ୍ଞା ହୁଁ ହୁଁ
ତ ୟାର କାରଣ ଯେତେବେଳେ ଆମେ ଖୋଜୁ ଯେ ଯେତେବେଳେ ଜଣଙ୍କର ଅର୍ଥ ରୋଜଗାର କରିବାର ସ୍ୱାଧୀନତା ପାଇବାର ସମୟ ଆସେ, ସେ ସମୟରେ ତାର ଯୋଗ୍ୟତା ଯେତେ ଥାଉ, ସେ ସମୟ ନ ଆସିଲେ ସେ ରୋଜଗାରକ୍ଷମ ହେଇପାରିବ ନାହିଁ।
ଆଜ୍ଞା, ତେବେ ସାର୍, ଏ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କ ଫୋନ୍ଟି ନେଇଯିବା।
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମ୍ୟାମ୍, ମୁଁ ପିଙ୍କି କହୁଛି ଢେଙ୍କାନାଳ ଜିଲ୍ଲାରୁ।
କୁହନ୍ତୁ ପିଙ୍କି ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୋ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ନିଜ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଆପଣଙ୍କର ଜନ୍ମ ତାରିଖ ଆମକୁ କୁହନ୍ତୁ।
ମ୍ୟାମ୍, 22/10/1994।
ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ଆଉ ଜନ୍ମ 6ଟା 45 ମିନିଟ୍ରେ ଜନ୍ମ ହେଇଥିଲା, ସନ୍ଧ୍ୟା 6ଟା 45 ମିନିଟ୍।
ଆଜ୍ଞା, କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ମ୍ୟାମ୍, ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହେଇଥିଲା ଆଉ ନୂଆଗାଁ ଗ୍ରାମର ନାଁ ନୂଆଗାଁ।
ଆଜ୍ଞା। ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାମ୍, ମୋର ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ କିଛି ଜବ୍ ବିଷୟରେ ହବ କି ନାହିଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆଚ୍ଛା ପିଙ୍କି ମ୍ୟାଡ଼ାମ୍, ଏଇ ଯେଉଁ ଟାଇମ୍ ଦେଇଛନ୍ତି 6ଟା 45, ଯଦି ସେ ଆକୁରେଟ୍ ଟାଇମ୍ ହେଇଥାଏ ତାହେଲେ ୟାଙ୍କର ବୃଷ ଲଗ୍ନ ହେବ।
ଆଜ୍ଞା।
ଯଦି 4 ମିନିଟ୍ ପଛୁଆ ହେଇଯାଏ ତାହେଲେ ଏଇଟା ହେଇଯିବ ମେଷ ଲଗ୍ନ।
ଓହୋ।
ଏଇ ଲଗ୍ନ ଅନୁସାରେ ହିଁ ଫଳାଦେଶ କରିଥାଏ। ଆପଣଙ୍କ ରାଶି କିଛି ହୋଇଥାଉ, କିଛି ଲୋକ ରାଶି ଆମକୁ ବିଭିନ୍ନ ପ୍ରକାର ଷ୍ଟୋରି ଗାଇଥାନ୍ତି, ଏଇଟା ସବୁ ଫଲ୍ସ ଷ୍ଟୋରି, କିଛି ହେଇନଥାଏ ସେମିତି।
ଆଜ୍ଞା, ହଁ ହଁ
ମେ ବି ବେଳେବେଳେ ହେଇଥାଏ, କିନ୍ତୁ ଲଗ୍ନ ହିଁ ହେଉଛି ମୂଳପିଣ୍ଡ ଜାତକର, ତାକୁ ନେଇକରି ହିଁ ଜୀବନରେ ପ୍ରାପ୍ତି ହରେଇବା ପ୍ରତିଟି ଜିନିଷ ବିଚାର ସେଇଠୁ ହେଇଥାଏ। ଇଏ ବୃଷଲଗ୍ନ ଜାତକ ୟାଙ୍କ ସମୟ ଅନୁସାରେ ଦେଲେ ଇଏ ବୃଷ ରାଶି ମଧ୍ୟ ୟାଙ୍କ ରାଶି, କୃତିକା ନକ୍ଷତ୍ର 3/2 ବୃଷ ରାଶି ଚାଲିଛି। ଏବେ ରାହୁଙ୍କର ଦଶା, ରାହୁ ଷଷ୍ଠ ସ୍ଥାନରେ ରହିଛନ୍ତି, ଭଲ ଷଷ୍ଠ ସ୍ଥାନରେ ରହିବା, କିନ୍ତୁ ଶୁଭ ଫଳ ଦେବା ପାଇଁ ତାଙ୍କ ଭିତରେ କ୍ଷମତା କମ୍ ରହିଛି।
ଆଜ୍ଞା, ହଁ ହଁ
ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି 17 ମସିହା ଅକ୍ଟୋବର 10 ତାରିଖରୁ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଇଏ କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବା ହେଇପାରିବ, ଏଭଳି କିଛି ହେଇପାରିବ।
ଆଜ୍ଞା
ଏବଂ ସେ କର୍ମମୟ ଜୀବନ କେଉଁ ପର୍ଯ୍ୟନ୍ତ ତାଙ୍କ ରହିଛି ନା ଇଏ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏଇ ବର୍ଷର ରହିଛି, ହୁଏତ ସେ କର୍ମମୟ ଜୀବନ ଆରମ୍ଭ କରିପାରିବେ। କିନ୍ତୁ ବିବାହ ପାଇଁ ୟାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିବାହ ପାଇଁ ୟାଙ୍କର 18 ମସିହାର ଅକ୍ଟୋବର 18 ତାରିଖ ପରେ ପରେ ୟାଙ୍କର 2019ର ପ୍ରଥମାର୍ଦ୍ଧ ପାଇଁ ବିବାହ ପାଇଁ ସୁଯୋଗ ମିଳିବ, ଯେଉଁଟାକି ସେଇ ସମୟରେ ବିବାହ ହେଇପାରିବ ୟାଙ୍କର।
ଆଜ୍ଞା।
ଏବଂ ଯଦି କର୍ମମୟ ଜୀବନ ଏବେ ଆରମ୍ଭ ନ ହୁଏ ତାହେଲେ 20 ମସିହାର ଅଗଷ୍ଟ ପରେ ପୁଣି ୟାଙ୍କୁ କର୍ମ କରିବାର ସୁଯୋଗ କିଛି ଆସିବ, କିନ୍ତୁ ସେଭଳି ସମୟ ୟାଙ୍କ ସପକ୍ଷରେ ନଥିବାରୁ ଇଏ ଜଗି ରଖି ଚାଲିବା ଦରକାର ଜୀବନରେ। ୟାଙ୍କ ଜୀବନରେ 2046 ମସିହାରୁ ଆସିବ ଭଲ ସମୟ, ଯେଉଁଟାକି ୟାଙ୍କୁ ସେତେବେଳକୁ ପ୍ରାୟତଃ 50 ବର୍ଷ ନେଇଯାଇଥିବ ଏବଂ ସେବେଠାରୁ ସେ ଅବଶିଷ୍ଟ ଜୀବନ ସୁଖ ଶାନ୍ତି ଓ ସୌଭାଗ୍ୟଯୁକ୍ତ ହେବେ, କୌଣସି ଅସୁବିଧା ନାହିଁ।
ହେଇଯିବଣି। ଆଜ୍ଞା, ହଁ ଆଜ୍ଞା ଆଜ୍ଞା।
କ'ଣ କରିବା ଉଚିତ ଏ ସମୟରେ? ରାହୁଙ୍କର ଯେହେତୁ ଦଶା ଚାଲିଛି, ଏ ଗୋଟେ କାମ କରନ୍ତୁ, କୌଣସି ପ୍ରବାହିତ ଜଳରେ 6ଟି ନଡ଼ିଆ ଭସେଇ ଦିଅନ୍ତୁ ଏବଂ ବାପାଙ୍କର ବାପା ଯଦି ଅଛନ୍ତି ତାଙ୍କର ସେବା କରିଚାଲନ୍ତୁ, ସଫଳତା ପାଇବେ।
ଜେଜେବାପା।
କୃଷ୍ଣ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କରନ୍ତୁ, ରାତି ସମୟରେ ଉପବାସ କରନ୍ତୁ, ଅଧିକ ସଫଳତା ତାଙ୍କ ଜୀବନରେ ପଡ଼ିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଜୀବନରେ ଆଗକୁ ଖୁବ୍ ସଫଳତା ମିଳୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ମ୍ୟାଡ଼ାମ ଯେଉଁ ନରସିଂହପୁରରୁ କରିଥିଲି, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରୁଛି।
ଆରେ ବାପରେ ବାପ,
ଆମେ ତ କଥା ହେଇଥିଲେ ବୋଧେ। ଆଜ୍ଞା।
ଏ ପୁଅଙ୍କ ବିଷୟରେ ଟିକେ, ପୁଅର ଚାକିରି ବିଷୟରେ ଟିକେ।
ଆଚ୍ଛା, ତାହେଲେ ଆପଣଙ୍କ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ପୁଅ ହେଉଛି ଅଜିତ କୁମାର ବେହେରା।
ଆଜ୍ଞା, ଆପଣ ଜନ୍ମ ତାରିଖ କୁହନ୍ତୁ ଆମକୁ।
13/8/1994।
13/8/1994।
4:40 PM।
ଆଜ୍ଞା, କେତେ? 4:40?
4:40, ହଁ।
ଆଜ୍ଞା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
କୁଜଙ୍ଗ, ପାରାଦୀପ କୁଜଙ୍ଗ।
ଆଜ୍ଞା, କ'ଣ ରହିଛି ଆପଣଙ୍କ ପୁଅଙ୍କ ସମସ୍ୟା?
ଟିକେ ଚାକିରି ବିଷୟରେ ଟିକେ ଇଏ, ଭଲ ଷ୍ଟୁଡେଣ୍ଟଟା ମ୍ୟାଡ଼ାମ। କାହିଁକି ତା ବେଳା କ'ଣ ଲକ, IIT ନେଲା କୋଚିଂ, ସେଇଠୁ ସିଲିକନରେ ଇଏ ପଢିଲା, ତଥାପି ଏବେ ଦେଲି ଗେଟ୍ ତାକୁ, କିନ୍ତୁ କୌଣସି କ୍ୟାମ୍ପସ ଫ୍ୟାମ୍ପସ କିଛି ବି ପାଉନି।
ଆଜ୍ଞା, ସାର୍ ତ ସବୁବେଳେ କୁହନ୍ତି ସମୟର କଥା, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତଥାପି ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ଦି ଥର ଆପଣଙ୍କ ସାଙ୍ଗେ ଦେଖା ହେଇଗଲା। ଦେଖନ୍ତୁ, ଏଇ ବର୍ଷ ଜୁଲାଇ 4 ତାରିଖ ପରେ ପରେ, ତାହେଲେ ଇଏ ହେଲା ମେ ମାସ କଥା, ଆଉ ଜୁନ୍ ପରେ ଜୁଲାଇ, ତାହେଲେ ଆଉ ଗୋଟେ ମାସ ପରେ ୟାର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ସୁଯୋଗ ଆସିଯିବ। ଏବଂ ସେଇ ସମୟ 19 ମସିହା ଜୁନ୍ 29 ତାରିଖ ପର୍ଯ୍ୟନ୍ତ ରହିବ। ତାମାନେ 19 ମସିହା ଜୁନ୍ 29 ତାରିଖ ସୁଦ୍ଧା ଇଏ 100% କାମରେ ଲାଗିଯାଇଥିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ମକର ଲଗ୍ନରେ ଜନ୍ମିତ ଏଇ ଜାତକ, ତୁଳା ରାଶି ହେଉଛି ୟାର ସ୍ୱାତି ତୁଳା। ଦଶମ କେନ୍ଦ୍ରରେ ଚନ୍ଦ୍ର ରହିଲେ, ଦଶମ କେନ୍ଦ୍ରରେ ରାହୁ ରହିଲେ, ଦଶମ କେନ୍ଦ୍ରରେ ବୃହସ୍ପତି ରହିଲେ। ଇ ଯେଉଁ କମ୍ବିନେସନ୍ ହେଇଗଲା ସେଠି, ଏଇଟାକୁ ଗ୍ରହଣ ଆଉ ଗୁରୁଚାଣ୍ଡାଳ ଯୋଗ କୁହାଯାଏ। ତେଣୁ କର୍ମ ପ୍ରାପ୍ତି ବା ଏସବୁ ଜିନିଷରେ ସମସ୍ୟାକୁ କରୁଛି। ୟାର କର୍ମାଧିପତି ଯିଏକି ନୀଚ ରାଶିରେ ରହିଛନ୍ତି ଏବଂ ୟାର ଭାଗ୍ୟାଧିପତି ସେ ଅସ୍ତ ହେଇଯାଇଛନ୍ତି। ତେଣୁ ଯେଉଁଠି ଅସ୍ତ ହେଇଯାଏ ଗ୍ରହ, ତାର ଆଉ ରିପେୟାର କରିବାର କୌଣସି କ୍ଷମତା ନାହିଁ, ତାର ରତ୍ନ ହିଁ ଧାରଣ କରିବାକୁ ପଡ଼ିଥାଏ। ତେଣୁ ୟାଙ୍କୁ ଶୁକ୍ରଙ୍କର ରତ୍ନ ହୀରାଠୁ ଧରିକିରି ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ସଫାୟାର ପର୍ଯ୍ୟନ୍ତ କିଛି ଗୋଟେ ମଝି ଆଙ୍ଗୁଠିରେ ପିନ୍ଧାନ୍ତୁ। ତା ସହିତ ପାନାଟିଏ ମଧ୍ୟ ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ଧାରଣ କରନ୍ତୁ, ଯେଉଁଟାକି ୟାକୁ ସପୋର୍ଟ କରିବ ସମୟ ଆଗକୁ ଚାଲିବା ପାଇଁ। ଏବଂ ଏଇ ବର୍ଷ ଜୁଲାଇ 4 ତାରିଖ ପରେ ପରେ ସୁବିଧା ୟା ଜୀବନରେ ଧୀରେ ଧୀରେ ଆସିବ ଏବଂ ଆଗକୁ 19 ମସିହା ଜୁନ୍ 29 ତାରିଖ ସୁଦ୍ଧା କାମରେ ଲାଗିଯାଇଥିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହେଉ, ସେ ଖୁବ୍ ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ। ତେବେ ସାର୍, ଆପଣ ଯେଉଁ ଏଇଠି ତ ରୋଜଗାର କଥା ପଡ଼ିଲା, ଆପଣ ଯେଉଁ କହୁଥିଲେ ଯେ ରୋଜଗାରକ୍ଷମ ହେବା ପାଇଁ ବା ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେବା ପାଇଁ ଅନେକ ବ୍ୟକ୍ତିଙ୍କୁ ସମୟ ଲାଗିଯାଇଥାଏ, ତ ସେଇ ସମୟଟା କ'ଣ ଗୋଟେ ଅସୁବିଧା ସୃଷ୍ଟି କରେ କି ବାହାଘରରେ?
ଇଏ ଆମେ ବିବାହ ହେଉଛି ଗୋଟେ ପୁନର୍ଜନ୍ମ ସହିତ ସମାନ। ଆମେ ଯେଉଁ ଜନ୍ମ ପାଇଲେ, ଆମେ ଗୋଟିଏ ପ୍ରକାର ଜୀବନ ଚାଲିଲେ, କିଛି ଲୋକ ସାଙ୍ଗସାଥି ଭଲ ମନ୍ଦ ନେଇକରି ଆମେ ଯେଉଁ ପର୍ଯ୍ୟନ୍ତ ସଂସାର କରିନାହିଁ ମଣିଷ, ସେ ପର୍ଯ୍ୟନ୍ତ ଗୋଟେ ଅଲଗା ଦୁନିଆରେ ସେ ରହିଲା। କ'ଣ ସେ ଦୁନିଆ ନା, ସେ ଦୁନିଆ ହେଉଛି ମୁକ୍ତ ଆକାଶର ଉଡ଼ୁଥିବା ପକ୍ଷୀ ଭଳି। ଯାହା ଇଚ୍ଛା ତାହା କରିପାରିବେ, ଯେମିତି ଖାଇପାରିବେ, ଯେଉଁଠି ବୁଲିପାରିବେ, ଯାହା ସାଙ୍ଗେ ସାଙ୍ଗ ହେଇପାରିବେ, ନିଶ୍ଚିନ୍ତ ତାର ଜୀବନ ସେଇଟା ହୋଇଥାଏ। କେବଳ ଷ୍ଟଡି ଏବଂ କିଛି ନୀତି ନିୟମ ଛଡ଼ା ଅଲଗା କିଛି ପ୍ରେସର ନଥାଏ। ଯେତେବେଳେ ଗୋଟେ ନାରୀ ଜୀବନରେ ପୁରୁଷ ପ୍ରାପ୍ତିର ସମୟ ଆସି ପହଞ୍ଚେ, ସେତେବେଳେ ହିଁ ତାକୁ ପୁରୁଷ ପ୍ରାପ୍ତି ହୋଇଥାଏ ବା ବୈବାହିକ ଜୀବନ ଆରମ୍ଭ ହୋଇଥାଏ। ଏବଂ ଗୋଟେ ପୁରୁଷ ଜୀବନରେ ଯେଉଁ ପର୍ଯ୍ୟନ୍ତ ସ୍ତ୍ରୀ ଲାଭର ସମୟ ଆସିନାହିଁ, ସେ ଯେତେ ଯାହା କଲେ ମଧ୍ୟ ହେଇପାରିନଥାଏ। ଏବଂ ୟା ପଛାଡ଼େ ଆଷ୍ଟ୍ରୋଲୋଜିକାଲ ରିଜିନ୍ କ'ଣ ରହିଛି, ଆମେ ସେଟାକୁ ଯଦି ଦେଖିବା ଯେ ପ୍ରତି ଜାତକର ସପ୍ତମ ଭାବରୁ ଆମେ ତାର ବୈବାହିକ ଜୀବନ ବିଷୟରେ ବିଚାର କରିଥାଉ ଏବଂ ପ୍ରତି ଜାତକର ଦ୍ୱାଦଶ ଭାବରୁ ଆମେ ତାର ମାନେ ଶଯ୍ୟା ସୁଖ ବିଷୟରେ ବିଚାର କରିଥାଉ। ଏବଂ ପ୍ରତି ଜାତକର, ପୁରୁଷ ଜାତକର ଶୁକ୍ରଙ୍କୁ ଦେଖାଯାଇଥାଏ, ତାଙ୍କର ଅବସ୍ଥା କେମିତି, ଅବସ୍ଥିତି କେମିତି। ପ୍ରତି ନାରୀ ଜାତକରେ ବୃହସ୍ପତିଙ୍କୁ ଦେଖାଯାଇଥାଏ, ସେ କିଭଳି ଅଛନ୍ତି, ତାଙ୍କର ଅବସ୍ଥା କେମିତି। ତେଣୁ ଶୁକ୍ର ପ୍ରତି ପୁରୁଷ ଜୀବନରେ ବିଳାସ, ବ୍ୟସନ, ପ୍ରାଚୁର୍ଯ୍ୟ, ପତ୍ନୀ ଲାଭ, ପତ୍ନୀ ସୁଖ, ପତ୍ନୀ ସହିତ ବୁଝାମଣା ଏବଂ କେତେ ପ୍ରାଚୁର୍ଯ୍ୟ ଲାଭ କରିବ, ତାହାକୁ ବିଚାର କରିଥାଏ।
ଆଜ୍ଞା, ତେବେ ଶୁକ୍ର କେମିତି ଜଣେ ପୁରୁଷ ଜୀବନରେ କ'ଣ କ'ଣ ସବୁ ଭଲ ମନ୍ଦର ବିଚାର କରିଥାଏ, ସେ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମରେ ଆମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ବ୍ରେକ୍ ମଝିରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି, ପ୍ରଥମେ ତାଙ୍କ ଫୋନ୍ଟି ଆମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ ଆଜ୍ଞା? ହ୍ୟାଲୋ, ଆପଣ ଯୋଉଠି ବି ଯାଉଛନ୍ତି, ଟିକେ ବୋଧେ ଗାଡ଼ିରେ ଯାଉଛନ୍ତି, ଆପଣ ଟିକେ ରହିଯାଆନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ, କାରଣ ଆମେ ଆପଣଙ୍କ ସାଉଣ୍ଡ ଠିକରେ ଶୁଣିପାରୁନୁ। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ବଳଙ୍ଗାରୁ କହୁଥିଲି, ଅର୍ଜୁନ।
କୁହନ୍ତୁ ଅର୍ଜୁନ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଜନ୍ମ ତାରିଖ ହେଲା 2/2/1981।
2/2/1981 ମସିହା। କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ? ହ୍ୟାଲୋ, ହ୍ୟାଲୋ।
ରାତି 10ଟା 15।
ରାତି 10ଟା 15 ମିନିଟ୍।
ଆଜ୍ଞା।
ଆଜ୍ଞା, କେଉଁ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଜିଲ୍ଲା ବଳଙ୍ଗା।
କ'ଣ ରହିଛି ଆପଣଙ୍କର ନିଜର ସମସ୍ୟା? ହ୍ୟାଲୋ, ହ୍ୟାଲୋ।
ଭବିଷ୍ୟତରେ କ'ଣ ହବ କ'ଣ ନାହିଁ ସେ ବିଷୟରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେବାକୁ ଚାହିଁବେ ଯଦି କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଫୋନ୍ଟି କଟି କଟି ଯାଉଛି।
ଏ ଜାତକ ହେଉଛି ଧନୁ ରାଶିର ଇଏ ଜାତକ ଏବଂ କନ୍ୟା ଲଗ୍ନ ଅଛି ଜାତକରେ।
ଆଜ୍ଞା।
ଚାଲିଛି ଏବେ ରାହୁଙ୍କର ଦଶା ଚାଲିଛି ଜୀବନରେ, ତେଣୁ ରାହୁ ଦଶା ଏଇ ଜାତକକୁ ମଧ୍ୟମ ଫଳ ପ୍ରଦାନ କରିବ। ଭବିଷ୍ୟତ ତ ନିଶ୍ଚିତ ଭାବରେ ଭଲ ରହିବ, କୌଣସି ସନ୍ଦେହ ନାହିଁ। କିନ୍ତୁ ରାହୁ ଦଶାରେ କ'ଣ କରିବା ଉଚିତ? ରାହୁ ଏଭଳି ଏକ ଜିନିଷ ଯେଉଁଟାକି ଆପଣ ଦେଖିବେ ଯେ ଆମେ ଗୋଟେ ଧୂଆଁ ଆମେ ଦେଖୁଛେ, ସେ ଧୂଆଁରୁ ବେଳେବେଳେ କିଛି ଧୂଆଁକୁ ଆମେ ଆଗ୍ରହଣ କରିବାକୁ ଭଲ ପାଇଥାଉ, କାରଣ ସେଥିରେ ଧୂପ, ଦୀପ, ଚନ୍ଦନ, କର୍ପୂର, ଘିଅ ଏସବୁର ବାସ୍ନା ରହିଥାଏ।
ଆଜ୍ଞା,
ଏବଂ କିଛି ଧୂଆଁରେ କଦର୍ଯ୍ୟ ପ୍ରକାର ମାନେ ଗନ୍ଧ ଭରି ହୋଇଥାଏ, ରବର ପୋଡ଼ା ହେବା, ଟାୟାର ଜଳିବା, ଏସବୁ ଧୂଆଁ ଯେଉଁଟାକି ଆମେ ତାକୁ ଦୂରେଇ ରହିଥାଉ। ଏବଂ ସେ ଅନ୍ଧକାର ଧୂଆଁ ଭିତରେ ଆମେ ଚାଲିଲେ ତଳେ ଆମେ ରତ୍ନ ପାଇବା କି ଆମେ ଖାଲରେ ପଡ଼ିଯିବା, ଆମେ ସେଇଟାକୁ ପାଇବା ପରେ ବା ପଡ଼ିଯିବା ପରେ ବୁଝିଥାଉ, କାରଣ ଧୂଆଁ କୁହୁଡ଼ି ଭିତରେ ଆମେ ଜାଣିପାରୁନଥାଉ ଆଗକୁ କ'ଣ ଅଛି। ମୋ କହିବାର ଅର୍ଥ, ରାହୁ ଏଭଳି ଏକ ଜିନିଷ ଯେଉଁଟାକି ଜୀବନରେ ସିଏ ଅନସର୍ଟନିଟି ଲାଗି ରଖିଥାଏ। ହୁଏତ ତା ପାଖ ଆପଣଙ୍କୁ ଖାଲି ଲଟେରୀ ଉଠେଇ ଚାଲିବ। ଯଦି ଫେଭରରେ ରହିଲା, ଗୋଟେ ଲୋକ ବର୍ତ୍ତମାନ କୋଟିଏ ଟଙ୍କା ଲଟେରୀ ଉଠୁଛି, ପୁଣି 6 ମାସ ପରେ ତାରି ହିଁ 50 କୋଟି ଉଠିବ। ତା ତ ଏତେ ଶୀଘ୍ର ଶୀଘ୍ର ପ୍ରମୋଟ କରିଥାଏ ଜୀବନକୁ, ଯେଉଁଟାକି କମ୍ ସମୟ ଭିତରେ ଲୋକ ଯାଇ ବହୁତ ଉପରେ ପହଞ୍ଚି ଯାଇଥାଏ। ବେଳେବେଳେ ଯଦି ଲୋକର କ୍ଷତି କରିବାକୁ ସେ ଆରମ୍ଭ କରିଦେଇଥାଏ, ତାହେଲେ ସେ କେତେ ଯେ କ'ଣ ପରିଶ୍ରମ କଲେ ମଧ୍ୟ, ସେ ଯେତେ ଯାହା ସଜାଡ଼ିଲେ ମଧ୍ୟ ତାହା ନଷ୍ଟଭ୍ରଷ୍ଟ କରିଥାଏ। ତେଣୁ ଇଏ ରାହୁ ଏକାଦଶ ସ୍ଥାନରେ ଅଛନ୍ତି, ବିଶେଷ କିଛି ଅସୁବିଧା ୟାଙ୍କ ପାଇଁ ନାହିଁ। 21 ମସିହା ଅକ୍ଟୋବର ପରେ ବିଶେଷ ଉନ୍ନତି ଜୀବନରେ ଆସିବ। ଏବଂ ଇଏ ରାହୁ ପାଇଁ କ'ଣ କରିବା ଉଚିତ ନା, ରାହୁ ପାଇଁ ସାଧାରଣତଃ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ଦରକାର ଏବଂ ରାହୁ ରହିଛନ୍ତି ଯେଉଁ ସ୍ଥାନରେ ତାକୁ ନେଇକରି ପ୍ରତିକାର କରିବା ଉଚିତ। ରାହୁ ସାଧାରଣତଃ ପୁରୁଷ ରାଶିମାନଙ୍କରେ ଅସ୍ଥିରତା ତାଙ୍କ ଭିତରେ ଆସିଥାଏ, ସ୍ତ୍ରୀ ରାଶିମାନଙ୍କରେ ସେ ଶାନ୍ତ ଅବସ୍ଥାରେ ଫଳ ଦେଇଥାନ୍ତି। ଯେମିତିକି ଉଚ୍ଚ ରାଶି ତାଙ୍କର ଯଦି ଦେଖିବା, ମାନେ ବୃଷରୁ କନ୍ୟା ପର୍ଯ୍ୟନ୍ତ ତାଙ୍କୁ ଉଚ୍ଚ ରାଶି କୁହାଯାଇଥାଏ। କିନ୍ତୁ ସେ ବୃଷ ଓ କନ୍ୟାରେ ଅତି ସୁନ୍ଦର ଫଳ ଦେଉଥିବା ବେଳେ ସିଂହରେ ସେଭଳି ଉତ୍ତମ ଫଳ ଦେଇପାରି ନଥାନ୍ତି। ତେଣୁ ଇଏ ରାହୁ ରହିଛନ୍ତି କର୍କଟ ରାଶିରେ, ଯେଉଁଟାକି ଏକ ମାତୃସ୍ଥାନ ବୋଲି ୟାକୁ ବୁଝାଯାଇଥାଏ, ଚନ୍ଦ୍ରଙ୍କର ରାଶି। ତେଣୁ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ନେବା ନିଶ୍ଚିତ ଭାବରେ ଜରୁରୀ। ଏଭଳି କିଛି କରିବା ସହିତ ସୋମବାର ତିଥିରେ ଶିବ ଦର୍ଶନ କଲେ ଶୁଭ ଫଳ ମିଳିବ, ଭବିଷ୍ୟତ ଭଲ ରହିବ।
ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହଉ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ବାଲେଶ୍ୱରରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ଏଇ ମୋ ବଡ଼ ଭାଇ ବାହାଘର ହଉନି, କୌଣସି ମତେ ଭାଙ୍ଗି ଯାଉଛି, ତାଙ୍କ ବିଷୟରେ।
ଆଜ୍ଞା, ଆମେ ତ ସେଇ ସମସ୍ୟା ନେଇକି ଆଜି ଆମ ବିଷୟବସ୍ତୁରେ ଆଲୋଚନା କରୁଛୁ। ତେବେ କୁହନ୍ତୁ, ବଡ଼ ଭାଇଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ତାଙ୍କର 1980 ମସିହା।
ଆଜ୍ଞା।
1980 ମସିହା। ନଭେମ୍ବର 23।
ଆଜ୍ଞା।
ସମୟ ସକାଳ 7:25।
କେଉଁ ସ୍ଥାନରେ ଆପଣଙ୍କ ଭାଇ ଜନ୍ମ ହେଇଥିଲେ?
ବାଲେଶ୍ୱର।
କ'ଣ ରହିଛି ତାଙ୍କର ସମସ୍ୟା? କେବଳ ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ବାହାଘର।
ବାହାଘର କାହିଁକି ଭାଙ୍ଗି ଯାଉଛି? ଆଜ୍ଞା ସାର୍।
ଝୁଟି ହେଇକି ଭାଙ୍ଗି ଯାଉଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର। ଯାହା ହେଉଛି, ଗୋଟେ ଗୋଟେ ଗାଡ଼ି ଦେଖିବେ ବାରମ୍ବାର ଆକ୍ସିଡେଣ୍ଟ ହୁଏ।
ଆଜ୍ଞା, ହଁ।
ଯେ ଆଉ କେଉଁ ଗାଡ଼ି ଜୀବନ ସାରା ମୋଟେ ଆକ୍ସିଡେଣ୍ଟ ହେଇନଥାଏ, ଏମିତି ବି ଗାଡ଼ି ଅଛନ୍ତି। ତେଣୁ ଇଏ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ତାକୁ କୁହାଯାଇଥାଏ।
ଏଭଳି ଏକ ସମୟରେ ଜଣେ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଥାଏ, ବ୍ରିଦିଂ ଆରମ୍ଭ କରିଥାଏ ପୃଥିବୀ ପୃଷ୍ଠରେ। ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ଗ୍ରହମାନଙ୍କର ଚକ୍ର ଭିତରକୁ ସେ ପଳେଇ ଆସିଥାଏ, ତା ଭିତରେ ଚାଲିବାକୁ ସେ ବାଧ୍ୟ ହୋଇଥାଏ। ଏବଂ ମୁଁ କହିବାର ଅର୍ଥ ଏଠି ସପ୍ତମ ଭାବ ଯେମିତି ସ୍ତ୍ରୀର ଭାବ, ଅଷ୍ଟମ ଭାବ ହେଉଛି ସ୍ତ୍ରୀର ଆୟୁଷର ଭାବ।
ଆଚ୍ଛା ଆଜ୍ଞା।
ତେଣୁ ଅଷ୍ଟମ ଭାବରେ ଯଦି ପାପଗ୍ରହଙ୍କର ଭରମାର ହେଇଥାଏ, ପାପଗ୍ରହମାନେ ସେଠି ମେଳି କରିଥାନ୍ତି, ତାହେଲେ ସ୍ତ୍ରୀ ଲାଭ ହେବା ମାନେ ମରିବ। ଯାହା ସାଙ୍ଗେ ବିବାହ ଫାଇନାଲ ହେବ ତାର ବି ଅସୁବିଧା ହେବ। ତାହେଲେ ତ ଅସୁବିଧା ହେବ ଲୋକ, ଆରେ କ'ଣ ବାହାଘର ବେଳେବେଳେ ଏମିତି ହେଇଥାଏ। ଧରନ୍ତୁ ଜଣେ ଆପଣଙ୍କ ସହିତ ବନ୍ଧୁ ହେଲା, ବନ୍ଧୁ ହେବା ପରେ ପରେ ଯଦି ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା ଯେ ବନ୍ଧୁ ଆପଣଙ୍କୁ ମାରିଦେଲେ ବି ଆପଣ ତାକୁ ଭଲ ପାଇ ବସିବେ। ଯଦି ବନ୍ଧୁ ହେବା ପରେ ଆପଣ ଝୁଣ୍ଟି ପଡ଼ିଲେ, ଏ ୟା ସାଙ୍ଗେ ସାଙ୍ଗ ହେଲେ କ'ଣ ହେଇଯିବ, ଏମିତି ଆଶଙ୍କା ଆମ ମନରେ ଆସିଥାଏ। ଯେଉଁଠି ୟାଙ୍କର ଇଏ ଜନ୍ମ ହୋଇଛନ୍ତି ମକର ଲଗ୍ନରେ, ରାଶି ହେଉଛି ୟାଙ୍କର ରେବତୀ ନକ୍ଷତ୍ର ମୀନ ରାଶି। ଅଷ୍ଟମ ସ୍ଥାନରେ ଏ ଜାତକର ବାଧକ ମଙ୍ଗଳ, ଅଷ୍ଟମ ସ୍ଥାନରେ ବ୍ୟୟାଧିପତି ବୃହସ୍ପତି ଏବଂ ଅଷ୍ଟମ ସ୍ଥାନରେ ଘାତକ ରାହୁ, ଇଏ ତିନି ଜଣ ଏକାଠି ହେଇଛନ୍ତି। ତା ତ ସ୍ତ୍ରୀ ଲାଭ ହେବା ମାନେ ସ୍ତ୍ରୀର ଆୟୁଷ ହେଠି ଘଟିବ, ଏଭଳି କିଛି ସମସ୍ୟା। ତେଣୁ ୟାଙ୍କୁ ଆମେ ଆଡ଼ଭାଇସ୍ କରିବା, ୟାଙ୍କର ମିନିମମ୍ 3 ଥର ବିବାହ ଫାଇନାଲ୍ ହେବା ପରେ ଯାଇ ଫୋର୍ଥ ଟାଇମ୍ରେ ବାହାଘର ହେବ ଏବଂ ନିଜ ସ୍ତ୍ରୀକି ପାଇବା ପରେ ତାକୁ ଆଉ ଥରେ ବିବାହ କରିବେ ମାସେ 2 ମାସ ଭିତରେ ତାଙ୍କ ଲୋକମାନଙ୍କ ଦ୍ୱାରା, ନହେଲେ ସେ ଚାଲିଯିବେ ବା ମରିଯିବାର ପସିବିଲିଟି ପୁଣି ରହିବ। ନିଜ ସ୍ତ୍ରୀକି ଯଦି ଆଉ ଥରେ ଇଏ ବିବାହ କରିବେ କୌଣସି ବିବାହ ତିଥିରେ ତାଙ୍କର ଗାର୍ଡ଼ିଆନମାନଙ୍କୁ ନେଇକରି, ଆଉ କିଛି ଆୟୋଜନ କରିବା ଦରକାର ନାହିଁ, ତାହେଲେ ୟାଙ୍କ ଜୀବନରେ ଭଲ ଆସିବ। ଏବଂ କରିବା କ'ଣ ଉଚିତ ଇଏ ନା, ଇଏ ଶୁକ୍ରଙ୍କର ଦଶା ଚାଲିଛି ଏବଂ ୟାଙ୍କର ବାହାଘର ମୁଁ ଭାବୁଛି ହେଇଯିବ 2018 ମସିହାର ଶେଷକୁ ୟାଙ୍କର ବାହାଘର ହେବ ଏବଂ ଶେଷରେ ତ ନୁହେଁ, ପ୍ରାୟତଃ 19 ମସିହା ଜାନୁଆରୀ 25 ତାରିଖ ପରେ ପରେ ୟାଙ୍କର ଜୁନ୍ ଭିତରେ ବାହାଘର ହେଇଯିବ। ଯେମିତି ହେଲେ କ'ଣ କରିବା ଉଚିତ ଇଏ, ସେଇ ପର୍ଯ୍ୟନ୍ତ ଇଏ ଶୁକ୍ରବାର ମାନଙ୍କରେ ମହିଳାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ଅସହାୟ ମହିଳାମାନଙ୍କୁ ସାହାଯ୍ୟ କରନ୍ତି, ବସ୍ତ୍ର ଦାନ କରିପାରନ୍ତି, କିଛି ପ୍ରସାଧନ ସାମଗ୍ରୀ ଦାନ କରିପାରନ୍ତି ଏବଂ ଇଏ ଶୁକ୍ରବାର ମାନଙ୍କରେ ଗୋମାତାର ସେବା କରନ୍ତୁ, ଗାଈମାନଙ୍କୁ ମଧ୍ୟ ଖୁଆଇ ଚାଲନ୍ତୁ। ଶୁକ୍ରଙ୍କର ଏକ ରତ୍ନ ଇଏ ଧାରଣ କରନ୍ତୁ ମଧ୍ୟମ ଆଙ୍ଗୁଳିରେ ଡାହାଣ ହାତରେ, ଯେଉଁଟାକି ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ୟାଙ୍କର ବାହାଘର ଯେଉଁ ସମୟ ଦେଲି ବାହାଘର ହେଇଯିବ, ଭବିଷ୍ୟତ ୟାଙ୍କର ମଧ୍ୟମ ଧରଣ ରହିବ। ଆଗ ବିବାହ ହେଇଯାଉ, ବିବାହ ପରେ ଠିକ୍ଠାକ୍ ଚାଲିବ ସବୁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭାଇ ବିବାହ କରି ଆନନ୍ଦରେ ଜୀବନଯାପନ କରନ୍ତୁ। ଏଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ଉଗ୍ରସେନ ପାତ୍ର କହୁଥିଲି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ମୁଁ କହିବି?
5/1/1972।
1972 ମସିହା?
ଆଜ୍ଞା।
କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
8ଟା 30 ମିନିଟ୍ ସକାଳ।
ସକାଳ 8ଟା 30 ମିନିଟ୍। କେଉଁ ସ୍ଥାନରେ ଜନ୍ମ ହେଇଥିଲେ?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମଠୁଣ୍ଡ ଆଜ୍ଞା।
କ'ଣ ରହିଛି ଆପଣଙ୍କ ନିଜର ସମସ୍ୟା?
ମୁଁ ଆଜ୍ଞା ଟିକେ ଆଗକୁ କରିଥିଲେ ହବ ଟିକେ, ସେଥିପାଇଁ ଜାଣିବାକୁ ଚାହୁଁଛି ଆଉ।
ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତୁମ ଇଏ ଜାତକ ୟାଙ୍କର ହେଉଛି ମକର ଲଗ୍ନ, ରାଶି ହେଉଛି ୟାଙ୍କର ମଘା ନକ୍ଷତ୍ର, ସିଂହ ରାଶି।
ଆଜ୍ଞା।
ଚାଲିଛି ଏବେ ରାହୁଙ୍କର ଦଶା, ଯେଉଁଟାକି ଭଲ ସମୟ ୟାଙ୍କ ଜୀବନରେ ଆରମ୍ଭ ହୋଇଛି। ସହଜରେ ସୁଖ ଶାନ୍ତି ସୌଭାଗ୍ୟ ଏସବୁ ପ୍ରାପ୍ତି ହେବ, ବିଭିନ୍ନ ପ୍ରକାର ଭଲ ଚାଲିବ। କାହିଁକି ରାହୁ ଏଠି ଶୁଭ ଫଳ ତାଙ୍କୁ ପ୍ରଦାନ କରିବେ, ଇଏ ହେଉଛି ଜ୍ୟୋତିଷିକ ତଥ୍ୟ। କାହିଁକି ନା ଏଇ ମକର ଲଗ୍ନ ଜାତକରେ ଲଗ୍ନରେ ରହିଛନ୍ତି ଶୁକ୍ର ଏବଂ ଲଗ୍ନରେ ଶୁକ୍ର ରହିଛନ୍ତି, ଶୁକ୍ର ହେଉଛନ୍ତି 100% ଶୁଭ ମକର ଲଗ୍ନ ଜାତକ ପାଇଁକି। କାହିଁକି ନା ସେ ଏକୁଟିଆ ଗୋଟିଏ କେନ୍ଦ୍ର ଏବଂ ଗୋଟିଏ କୋଣର ଅଧିପତି। ଯେଉଁ ଗ୍ରହ ଜଣେ କେନ୍ଦ୍ର ଓ କୋଣାଧିପତି ହେଇଗଲା, ତା ଭିତରେ ସ୍ୱତଃ ସମସ୍ତ ଶୁଭତା ଚାଲି ଆସେ। ସେ ଶନି ହେଉ ବା ସେ ମଙ୍ଗଳ ହେଉ। ମଙ୍ଗଳକୁ କହୁଛନ୍ତି କ୍ରୂର ଗ୍ରହ, କିନ୍ତୁ କର୍କଟ ଲଗ୍ନ ଜାତକ ପାଇଁ ସେ ହେଉଛନ୍ତି 100% ଶୁଭ, ଟିକେ କମ୍ ନଥାଏ। ଶନି ହେଉଛନ୍ତି ଏଭଳି ଭୟଙ୍କର ଗ୍ରହ, ବୃଷ ଆଉ ତୁଳା ଲଗ୍ନ ପାଇଁ ସେ 100% ଶୁଭ ହୋଇଥାନ୍ତି। ସେମିତି ମକର ଲଗ୍ନ ଜାତକ ପାଇଁ ଶୁକ୍ର ହେଉଛନ୍ତି 100% ଶୁଭ। ତେଣୁ ତାଙ୍କ ସହିତ ଯଦି ରାହୁ ଓ କେତୁ ମିଶିଥାନ୍ତି, ତାହେଲେ ସ୍ୱତଃ ସେ ତାଙ୍କ ଭଳି ଫଳ ଦେବା ଆରମ୍ଭ କରିଥାନ୍ତି। ତେଣୁ ଏଇଥିପାଇଁ ରାହୁଙ୍କର ଦଶା ଚାଲିଛି, ବହୁତ ବଢ଼ିଆ ରହିବ। କ'ଣ କରିବା ଉଚିତ ୟାଙ୍କର? ଇଏ ଶିବ ଦର୍ଶନ କରନ୍ତୁ ଚତୁର୍ଦ୍ଦଶୀ ତିଥିରେ ଏବଂ ପ୍ରତିଦିନ ପ୍ରାୟତଃ ଶିବ ଦର୍ଶନ କଲେ ୟାଙ୍କ ପାଇଁ ଭଲ, ଯେଉଁଟାକି ଭଲ ରହିବ। ଏବଂ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ, ବହୁତ ବଢ଼ିଆ ରହିବ ଭବିଷ୍ୟତ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହେଉ। ତେବେ ଆପଣ ସାର୍ କହୁଥିଲେ ସାଧାରଣତଃ ବୃହସ୍ପତିର ଭାବ ହିଁ ଜଣାଯାଏ ସ୍ତ୍ରୀମାନଙ୍କର ବାହାଘର କ୍ଷେତ୍ରରେ କେମିତି ହେବ, ଆଉ ଶୁକ୍ର ଜଣାଇଥାଏ ପୁରୁଷମାନଙ୍କର। ତ ଆପଣ ଏଇଠି ବି ଜଣେ ରାଶି ଯେତେବେଳେ ଦେଖୁଥିଲେ, ଆପଣ ତାଙ୍କୁ କହୁଥିଲେ ଶୁକ୍ରଙ୍କ ପାଇଁ ଯେଉଁ କିଛିଟା ପ୍ରତିକାର କରିବା।
ଶୁକ୍ର ଯାହାର ଶୁଭ ହେଇଗଲା, ସେମାନେ ସ୍ତ୍ରୀ ସୁଖ ପାଇବା ପାଇଁ ହକଦାର ହେଇଯାଆନ୍ତି। ଯାହାର ଶୁକ୍ରଟି ଶତ୍ରୁ ହେଇଗଲା, ସେ ଯେତେ ଯାହା କରନ୍ତୁ ଖାଲି ଆଡ଼ଜଷ୍ଟ କରନ୍ତି। ଛୋଟ ଲୁଗା ଯେମିତି ଭିଡ଼ି ଯାଉଥାଏ ଚାରିଆଡ଼େ, ସେ ବୈବାହିକ ସୁଖରେ କେଉଁଠି ନା କେଉଁଠି କମ୍ ରହିଥାଏ, ଯେଉଁଟାକି ସେ ବ୍ୟସ୍ତ ବିବ୍ରତ ହୁଅନ୍ତି, କିଛି କିଛି ଉପାୟ ନଥାଏ କରିବା ପାଇଁକି।
କିଛି
କାରଣ ଗ୍ରହମାନଙ୍କର ଶକ୍ତି ଏତେ। ଏ ଯେଉଁ ବାତ୍ୟା ହେଲା ୟୁପିରେ, ମରିଗଲେ ଶହ ଶହ ଲୋକ, ଯେ ତାକୁ କ'ଣ ସେ କ'ଣ ମରିଯିବା ପାଇଁକି ଯାଇଥିଲେ? ଆମେ ବାତ୍ୟା ହେଉଛି ବୋଲି ଏତେ ଗୁଡ଼ା ଭୟ କରିଯାଉଛେ, ପବନଟା ଏମିତି କାଳବୈଶାଖୀ ଆସିବ, ସତର୍କ ଆମେ ହେଉଛେ। କିନ୍ତୁ ପ୍ରକୃତିର ଶକ୍ତି ଏତେ, ତା ଆଗରେ ଆମର ଶକ୍ତି ଏତେ ସୀମିତ, ଏତେ ସୀମିତ, ଆମେ କିଛି ହିଁ କରିପାରିବା ନାହିଁ।
ତେବେ ବୃହସ୍ପତି ମାନେ ସାଧାରଣତଃ ଜଣେଇଥାନ୍ତି ଗୋଟେ ଝିଅଟିର ବୈବାହିକ ଜୀବନ କେମିତି ହେବ ନା ସ୍ୱାମୀ ଭାବ ତାର କେମିତି ହେବ?
ବୈବାହିକ ଜୀବନ କିଭଳି ହେବ, ପ୍ରଥମ କଥା ବୃହସ୍ପତିଙ୍କର କାମ ହେଉଛି ଯେ ତା ସ୍ୱାମୀଟି ତା ପ୍ରତି କିଭଳି ମନୋଭାବ ପୋଷଣ କରିବ।
ଆଜ୍ଞା, ତେବେ ଏ ବିଷୟରେ ଆଲୋଚନା ଜାରି ଝିଅମାନଙ୍କ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା।
ଯୋଉଟାକି ଇମ୍ପୋର୍ଟାଣ୍ଟ ସବୁଠୁ।
ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ।
ନମସ୍କାର ଆଜ୍ଞା, ନମସ୍କାର। କିଏ କହୁଥିଲେ?
ହଁ, ମୁଁ ସସ୍ମିତା, କଟକରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ। କାହା ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବାହାଘରରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହୁଏ, ତ ଆପଣ କହିଲେ ବୃହସ୍ପତି ଯେଉଁ ଭାବରେ ରହିବେ ସେ ଭାବ ଜଣେଇଥାଏ ଗୋଟେ ଝିଅର କେମିତି ବୈବାହିକ ଜୀବନ ହେବେ। ତାର ଉଦାହରଣ ଦେଇକି ଆପଣ କହିଲେ ଯେ ଜଣେ ଝିଅ ଭଲ ପାଠ ପଢ଼ିଛି, ଉପଯୁକ୍ତ ଚାକିରି ବି କରିଛି, କିନ୍ତୁ ବାହାଘର ହେଇପାରୁନି। ତ ଏସବୁ ସମସ୍ୟା, ଏଇ ପ୍ରକାରର ସମସ୍ୟା ସମାଜରେ ପ୍ରାୟ ଅଧିକାଂଶ। ତ କ'ଣ କରାଗଲେ ଏ ସମସ୍ୟାର କିଛିଟା
ନାଇଁ, ଏଠି କରାଗଲେ କ'ଣ, ଏଇ ଯେଉଁ ଆପଣ ଦେଖନ୍ତୁ, ଗୋଟେ ଗାଁ ପାଇଁ ସିନା ଆପଣ ରାସ୍ତା ତିଆରି କରିଦେଲେ ସେ ଚାଲିଯିବେ, କିନ୍ତୁ ଗୋଟେ ଗାଁ ଲୋକ ସବୁ ବାହା ହେଇଯିବେ କ'ଣ କଲେ, ସେମିତି କିଛି ନାହିଁ। କାହିଁକି ନା ଗୋଟେ ଜାତକ ବ୍ୟକ୍ତି ବିଶେଷରେ ସବୁ ଭାରି କରିଥାଏ।
ସମସ୍ତଙ୍କର ଅଲଗା ଅଲଗା ଜାତକ, ଅଲଗା ଅଲଗା।
ଗୋଟିଏ ଗୋଟିଏ ପରିବାରରେ ଯଦି 5 ଜଣ ଅଛନ୍ତି, ସେ 5 ଜଣଙ୍କ ଭିତରେ 5 ପ୍ରକାର ମତ ଆସୁଛି। କିଛି ପରିବାର ଅଛନ୍ତି ତାଙ୍କର, ମୁଁ ଦେଖିଛି, ତାଙ୍କର ପ୍ରତିଟି କଥା କ୍ରୋଧ ଭିତରେ ସେ ବ୍ୟକ୍ତ କରିଥାନ୍ତି। ସମସ୍ତେ ସମସ୍ତଙ୍କୁ ରାଗିକିରି କହିବା, ତା ଭିତରୁ ସେ ମଜା ନେଇଥାନ୍ତି। ତାର ତ ଏଠି ସବୁ କ'ଣ ହେଇଥାଏ ନା ସବୁ ଆଣ୍ଟି ପ୍ଲାନେଟ୍ ମାନେ ତାଙ୍କ ଲାଇଫରେ ଲିଡ଼ିଂ ରୋଲ୍ କରି ସେ ଏକାଠି ରଖିଛନ୍ତି। ତେଣୁ ସମସ୍ତେ ସମସ୍ତେ ସେଇଭଳି ବ୍ୟବହାର କରିବେ। କିଛି ପରିବାର ଅଛନ୍ତି ସବୁ ମଧୁର ବ୍ୟବହାର ଭିତରେ ଥାନ୍ତି, ତା ତ ତାଙ୍କର କୋ ରିଲେଟେଡ଼ ପ୍ଲାନେଟ୍ ମାନେ ତାଙ୍କ ଭିତରେ ଲିଡ଼ିଂ ରୋଲ୍ କରୁଥାନ୍ତି। ଇଏ ହେଲା ଆମ ଜୀବନଶୈଳୀ। ତେଣୁ ବିବାହ ଯେଉଁ କଥା, ଆମେ ବିବାହ କାଥକୁ ଆମେ କ'ଣ କରୁ ନା ତିନୋଟି ଗ୍ରହ ସାଧାରଣତଃ ବିବାହ ପାଇଁ ରୋକିଥାନ୍ତି ରାସ୍ତା। ସେ ତିନିଟା କିଏ ନା ଗୋଟିଏ ହେଲେ ମଙ୍ଗଳ, ଗୋଟିଏ ହେଲେ ଶନି, ଗୋଟିଏ ହେଲେ ରାହୁ। ଓକେ, ଯଦି କୌଣସି ଜାତକରେ ସପ୍ତମ ଭାବକୁ ଏମାନେ ଶତ୍ରୁ ହେଇ, ମିତ୍ର ହେଇଗଲେ ଚଳିବ, ଶତ୍ରୁ ହେଇ, ଶନି ଶତ୍ରୁ ହେଇକି ସପ୍ତମକୁ ଦେଖିଲେ, ରାହୁ ଶତ୍ରୁ ହେଇକି ସପ୍ତମକୁ ଦେଖିଲେ, ମଙ୍ଗଳ ଶତ୍ରୁ ହେଇକି ସପ୍ତମକୁ ଦେଖିଲେ, କିମ୍ବା ଗୋଟିଏ ମିତ୍ର ହେଲା ଆଉ ଦୁଇଟା ଶତ୍ରୁ ହେଇଗଲେ ସପ୍ତମକୁ, ତାହେଲେ ସେ ଲୋକ ଆଦୌ ବିବାହ କରିପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ବାହାଘର ହେଇପାରିବେ। ଶନି ମଙ୍ଗଳ ରାହୁଙ୍କର ଯଦି ପୂର୍ଣ୍ଣ ଦୃଷ୍ଟି ସପ୍ତମକୁ ଆସିଲା, ଏ ହେଇପାରିବନି। ବେଳେବେଳେ ସେଇ ଜାଗାକୁ ଯଦି ଶୁଭଗ୍ରହଙ୍କର ଦୃଷ୍ଟି ଆସିଗଲା, ତାହେଲେ ବିବାହ ହେଇଥାଏ ବିଳମ୍ବରେ, କିନ୍ତୁ ବିବାହ ଜୀବନରେ ଯେଉଁ ସମୟରେ ଯେ ଆପଣଙ୍କୁ 12ଟାରୁ 1 ଭିତରେ ମଧ୍ୟାହ୍ନ ଭୋଜନ କରିବେ, ଭୋକଟା ଆଉ ଯେଉଁ ଖାଇବାର ମଜା, 4ଟା ବେଳକୁ ସେ ଖାଦ୍ୟ ଦେଲେ ଆଉ କ'ଣ ପାଇପାରିବେ ମଜା? ଆପଣ ଖାଲି ଖାଇବେ, ଇଣ୍ଡାଇଜେସନ୍ ହେବ, ଦେହ ଖରାପ ହେବ। ତାର ତ ଯିଏ 25-30 ଭିତରେ ବାହା ନ ହେଇକିରି 40 ବର୍ଷ ବାହା ହେଲା, ସିଏ ଆଉ କ'ଣ ତାର ଜୀବନରେ ମଜା ପାଇବ? ଖାଲି ଦେହ ଖରାପ, ବୋଝ ହୋଇବା ସାଙ୍ଗେ ସମାନ ହେଇଯାଏ। ସେଇ ଜାଗାରେ ବିଳମ୍ବରେ ହେଇଥାଏ, କିନ୍ତୁ ସମସ୍ୟା ଯୁକ୍ତ କରିଥାଏ। ଉପଯୁକ୍ତ ସମୟରେ ତାକୁ ଉପଯୁକ୍ତ ପ୍ରାପ୍ତି ହେଇନଥାଏ। ଏବଂ ଯଦି ଏଇସବୁ ଭିତରେ ବି ସପ୍ତମାଧିପତି ବଳବାନ ହେଇଯାନ୍ତି, ସପ୍ତମ ଭାବର କାରକ ଯିଏ ଶୁକ୍ର ସେ ବଳବାନ ହେଇଯାଇଥାନ୍ତି, ତାହେଲେ ବିବାହ ମଧ୍ୟ କରିଥାଏ। କିନ୍ତୁ ବିବାହ ହେଲେ ସ୍ୱାମୀ ଗୋଟେ ଜାଗାରେ ଚାକିରି କରେ, ସ୍ତ୍ରୀ ଆଉ ଗୋଟେ ଜାଗାରେ ଚାକିରି କରେ, ବା ସ୍ୱାମୀ ବାହାରେ ଚାକିରି, ଡିଫେନ୍ସରେ ରହିଲେ ସ୍ୱାମୀ, ସ୍ତ୍ରୀ ଗାଁରେ ରହିଲା ଘରେ, ତା ତ ବର୍ଷକରେ ଥରେ ଦେଖା ସାକ୍ଷାତ ହେବେ।
ଏଭଳି ମଧ୍ୟ କିଛି ଯୋଗ ସୃଷ୍ଟି ହେଇଥାଏ ଏ ପ୍ରତିଟି ଜୀବନରେ।
ଯୋଗ ସୃଷ୍ଟି କରେ।
ତେଣୁ ବିବାହ ପାଇଁକି ଯେଉଁମାନଙ୍କର ସ୍ୱତଃ ଆବଶ୍ୟକତା, ପ୍ରତିଟି ପୁରୁଷ ତା ଜୀବନରେ ଗୋଟିଏ ଗୋମାତାର ସେବା କରିବା ଦରକାର ଥରେ ନା ଥରେ।
ଖୁବ ସୁନ୍ଦର କଥାଟେ ଏଇଟା ଆପଣ କହିଲେ।
ପ୍ରତିଟି ନାରୀ କିଛି ନା କେବେ ନା କେବେ କାହାର ପଦସ୍ପର୍ଶ କରି ଆଶୀର୍ବାଦ ନେବା ଦରକାର। ଯିଏ କାହାର ଆଶୀର୍ବାଦ ନେଇନାହିଁ, ଯିଏ ଗୋଟେ ଗୋମାତା ସେବା କରିନାହିଁ, ସେମାନଙ୍କର ବୈବାହିକ ଜୀବନରେ ଅପୂର୍ଣ୍ଣତା ଆସିଥାଏ, ପୂର୍ଣ୍ଣତା ଆସିପାରିନଥାଏ।
ଆଜ୍ଞା, ଏଇଟା ଗୋଟେ ଆପଣ ମାନେ ସବୁ କଥା ଭିତରେ ଏତେ ସୁନ୍ଦର ଭାବରେ ଗୋଟିଏ ପଦରେ କଥା କହିଦେଲେ ଯେ ଆଶୀର୍ବାଦ ନେବା ଆଉ ସେବା କରିବା, ଏଇ ଦିଟା ମନୋଭାବ ଖାଲି ସମାଜରେ ଗୋଟେ ଭଲ ବାତାବରଣ ସୃଷ୍ଟି କରେ ନା, ଆମ ବୈବାହିକ ଜୀବନରେ ବି ଗୋଟେ ବଡ଼ ପରିବର୍ତ୍ତନ ଆଣେ।
ଆମେ ବୈବାହିକ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ଆଣିଥାଏ। ଏଠି କ'ଣ ହେଇଥାଏ, ଆମେ କିଛି ଲୋକ ଯେତେବେଳେ ତାଙ୍କର ଦୁଃଖ ଅବସ୍ଥା ଦେଖୁ, ଆମେ ଭାଙ୍ଗି ପଡ଼ୁ, ମନ ଦୁଃଖ କରୁ, ଏସବୁ କରୁ, କିନ୍ତୁ ତା ପଛଆଡ଼େ କ'ଣ କାରଣ ଅଛି ଆମେ ତାକୁ କେହି ଖୋଜି ନଥାଉ।
ଖୋଜିବାକୁ ଇଚ୍ଛା କରନ୍ତି।
ଦେଖନ୍ତୁ, ଯିଏ ଯାହା ପାଉଛି, ସେ ଯିଏ ଦେଇଛି ଆଗ ସେ ହିଁ ପାଇଛି, ଯିଏ ଦେଇନାହିଁ ସେ କେବେ ହେଲେ କିଛି ପାଇବ ନାହିଁ। ଯିଏ ଯନ୍ତ୍ରଣା ଅନ୍ୟକୁ ଦେଲେ, ଧରନ୍ତୁ ଜଣେ ଲୋକ ଯନ୍ତ୍ରଣାରେ ଛଟପଟ ହେଉଛି, ମୁଁ ତ କିଛି କରୁନାହିଁ, କିନ୍ତୁ ମନେ ମନେ ଖୁସି ହେଉଛି, ଭିତରେ ତାଳି ମାରୁଛି, ମୋ ହୃଦୟରେ ବଢ଼ିଆ ହେଇଛି, ତାକୁ କଷ୍ଟ ହେଉଛି, ତେଣୁ ମୋତେ ତ ଯନ୍ତ୍ରଣା ଆସିବାଟା ଫାଇନାଲ। ଏବଂ ସେ ତ ଯେତେବେଳେ ଆସିବ ସମସ୍ତେ ଦେଖିବେ, କେହି ସାହାଯ୍ୟ ବି କରିବେନି, କଷ୍ଟ ତ ପାଇବା ଫାଇନାଲ। ଯେଉଁମାନେ ସମୟ ଭଲ ଥିଲାବେଳେ ଜାଣିପାରିନଥାନ୍ତି, ଅନ୍ୟର ଦୁଃଖ ପାଇଁ ଦୁଃଖ ଦେଖିବା ପାଇଁ ବ୍ୟସ୍ତ ହୋଇଥାନ୍ତି, ଅନ୍ୟ ଉପରେ ଅତ୍ୟାଚାର କରିଥାନ୍ତି, ଅନ୍ୟର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥାନ୍ତି, ସେ ତ ସମସ୍ୟାଗ୍ରସ୍ତ ହେବାଟା ଫାଇନାଲ ତାଙ୍କ ଜୀବନରେ।
ତେବେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ନମସ୍କାର, ମୁଁ ବ୍ରହ୍ମପୁରରୁ କହୁଥିଲି ମ୍ୟାଡ଼ାମ।
କୁହନ୍ତୁ ଆଜ୍ଞା।
ହଁ, ମୁଁ ମୋର ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
15/7/1977।
15/7/1977 ମସିହା।
ହଁ।
ଆଜ୍ଞା, କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ସମୟ ରାତି 2ଟା 37 ମିନିଟ।
2ଟା 27।
37 ମିନିଟ।
37।
37 ମିନିଟ। ଆପଣ ରାତି ପାହିଲେ କେବେ 16 ତାରିଖ ହବ?
ହଁ।
ଆଜ୍ଞା, କୋଉ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ବଲାଙ୍ଗୀର।
ଆଜ୍ଞା, କ'ଣ ରହିଛି ସମସ୍ୟା?
କ'ଣ ମାନେ ଗୋଟେ ଜବରେ ଅଛି, ସେଇଟା ମୋର ରେଗୁଲାର ହବ କି ନାହିଁ ସେ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ।
ହ୍ୟାଲୋ।
ହଁ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର
ନମ୍ବର ଆଣିଛି ଆପଣଙ୍କ ସହିତ କଲ୍ ଏବେ ଘଣ୍ଟାଟେ ହେଲା ଲଗଉଛି ତ ଲାଗିଗଲା, ମୋ ଭଉଣୀଙ୍କଠୁ ନମ୍ବର ଆଣିଥିଲି।
Very good, very good. ସେ ଦେଖନ୍ତୁ, ଘଣ୍ଟେ କ'ଣ 3 ଘଣ୍ଟା କ'ଣ, ଜଣେ ଜଣେ ଲୋକ ଜୀବନ ସାରା ପରିଶ୍ରମ କରି କିଛି ପାଇନଥାନ୍ତି, ଜଣେ ଜଣେ ଲୋକ ସାମାନ୍ୟ ପରିଶ୍ରମରେ ପାଇଥାନ୍ତି। ସେଇଟା ଆମ ଭିତରେ ଥିବା ଆମ ଆତ୍ମା ଉପରେ ନିର୍ଭର କରେ। ଯେତେବେଳେ ଆତ୍ମା ରେକମେଣ୍ଡ କରିଦିଏ ଗୋଟେ ଜିନିଷ, ଆଜି ମୁଁ ଏଇଟା କରିବି, ତାହେଲେ ସେଇଟା ଇଜି ହେଇଯାଏ ଆଉ ସହଜରେ ହେଇଯାଏ ସେଇଟା। ତେଣୁ ଇଏ ହେଲା କଥା, ଆପଣ ରେଗୁଲାର ହେଇଯିବେ ଏଇ 2 ମାସ ଭିତରେ। ଆପଣଙ୍କ ରେଗୁଲାର ହେବାର ପସିବିଲିଟି ତ ଅନେକରୁ ଅନେକ ରହିଛି। ଏଇ 2 ମାସ ଭିତରେ ମ୍ୟାକ୍ସିମମ୍ ଆପଣ ଏଇ ବର୍ଷ ଅକ୍ଟୋବର ସୁଦ୍ଧା ଆପଣଙ୍କ ରେଗୁଲାର ହେବ ଜୀବନରେ। ଯଦି ବାଇଚାନ୍ସ ଏବେ ନ ହେଲା, ତେବେ ଆପଣ 2021 ମସିହାର ସେପ୍ଟେମ୍ବର ପରେ 22-23 ଭିତରେ ଆପଣ ରେଗୁଲାର ହେଇଯିବେ ଆଉ ଗ୍ୟାରେଣ୍ଟି ଆପଣଙ୍କର ହେଇଯିବ ରେଗୁଲାରେସନ୍। ଭୟ କରିବା କିଛି ନାହିଁ। ଚାଲିଛି ଏବେ। ଇଏ ଜନ୍ମ ହୋଇଛନ୍ତି ବୃଷ ଲଗ୍ନରେ, ରାଶି ହେଉଛି ୟାଙ୍କର ମିଥୁନ ରାଶି, ଅମାବାସ୍ୟାରେ ଜନ୍ମ ହୋଇଛନ୍ତି ଇଏ। ଏଇଟା ହେଉଛି କଥା। ଏବଂ ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା, ଯେଉଁଟାକି ପଞ୍ଚମାଧିପତିଙ୍କର ଦଶା, ଭଲ ଦଶା ଏ ଚାଲିଛି। ଏବଂ ଏଇ 2-4 ମାସରେ ୟାଙ୍କର ରେଗୁଲାର ହେଇଯିବାର ପସିବିଲିଟି 99% ଅଛି। ନହେଲେ ତାପରେ ହେବ। କ'ଣ କରିବେ ଆପଣ? ଆପଣ ପ୍ରଥମ କଥା, ବୁଧବାର ମାନଙ୍କରେ ଆପଣ ଛୋଟ ପିଲାମାନଙ୍କୁ ଆପଣଙ୍କ ରୋଜଗାରରୁ କିଛି ଦାନ କରନ୍ତୁ, ତା ତ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ଆପଣ ତା ପାଇଁ ବହି ଖାତା ଦେଇପାରନ୍ତି, ତାକୁ ଡ୍ରେସ୍ ଦେଇପାରନ୍ତି ବା ଖାଦ୍ୟପେୟ ଆପ୍ୟାୟିତ କରିପାରନ୍ତି। ଏବଂ ଇଏ ସବୁ ବେଳେବେଳେ କ'ଣ ହୁଏ ନା, ଆଷ୍ଟ୍ରୋଲୋଜର କହିଛନ୍ତି ମାନେ ଆମେ ଜବରଦସ୍ତି କାହାକୁ ଦେଇଦେଇ ବାହା ବାହା ନେଇଯାଉ ବା ଏସବୁ କଥା, ନୋ ରେଜଲ୍ଟ।
ଉପଯୁକ୍ତ ପାତ୍ରରେ ହେବା ଦରକାର।
ରେଜଲ୍ଟ କିଛି ନାହିଁ ତା ଦେହରେ। ଯେଉଁଠି ଆପଣଙ୍କର ଆତ୍ମା ମିଶିଯାଏ ଦାନ କରିବାରେ ଏବଂ ଦାନ କରିବା ହିସାବରେ ଆପଣ ହାଲକା ଅନୁଭବ କରନ୍ତି, ଆଶ୍ୱସ୍ତି ଅନୁଭବ କରନ୍ତି, ମନରେ ଥିବା କଳୁଷିତତା ଦୂର ହୋଇଯାଏ, ଜାଣିବେ ଯେ ଆପଣ ସେଇଦିନ କିଛି ଭଲ କାମ କଲେ।
ଆମେ ଠାକୁରଙ୍କୁ ପ୍ରେୟାର କରୁଛୁ ଅନେକ ସମୟରେ, ପିଲାବେଳେ ବି ଆମେ ସ୍କୁଲରେ ପ୍ରାର୍ଥନା କରୁଥିଲୁ, କିନ୍ତୁ ୟାକୁ କେଞ୍ଚି ଦେବା, ଇଏ କରିବା, ସେ ବି ଚାଲିଥିଲା ସେତେବେଳେ। କିନ୍ତୁ ଯେଉଁ ପ୍ରାର୍ଥନାରେ ଆପଣଙ୍କ ହୃଦୟ ଭିତର ତରଳିଯାଏ, ତାହେଲେ ସେଇ ସମୟରେ ଆପଣଙ୍କୁ ଠାକୁର କେବଳ ପ୍ରାପ୍ତି ହେଇପାରିବେ। ଆଉ ହଜାରେ ଘଣ୍ଟା ଗର୍ବ ଅହଙ୍କାରରେ ଆପଣ କେଉଁ ଶ୍ଲୋକ ପଢ଼ନ୍ତୁ, କିଛି ଲାଭ ନାହିଁ କି କିଛି ହେଇନଥାଏ। ତେଣୁ ଦାନ କରିବାର ପ୍ରୋସେସ୍ ହେଉଛି ଏଭଳି, ଆମେ ସ୍ୱତଃ ଯେ ଆମେ ଦାନ କରୁଛେ ଆମର ଉପକାର ପାଇଁ, ତାର କିଛି ବଡ଼ ହେଇଯିବନି। ତାକୁ ନଦେଲେ ଗୋଟେ ମିଠା କି ଗୋଟେ ଟଙ୍କା କି ଗୋଟେ ବହିଟା ସେ କେଉଁ ବଞ୍ଚିବ ନା ନ ପଡ଼ିବ। ଆମେ ଯଦି କାହା ପାଇଁ କିଛି କରୁଛେ ଆମର ଉପକାର ପାଇଁ, ସେଇ ମନୋବୃତ୍ତି ସେଇ ମନୋଭାବରେ ଯଦି ଶ୍ରଦ୍ଧାର ସହିତ ଇଏ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ଏହା ସହିତ ମା ଦକ୍ଷିଣକାଳୀଙ୍କୁ ପ୍ରତିଦିନ ଆରାଧନା କରନ୍ତୁ, ଆହୁରି ସଫଳତା ପାଇବେ, ଭବିଷ୍ୟତ ଭଲ ଅଛି, ସୁଖ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳମୟ ହେଉ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ଆହୁରି ସମସ୍ୟାର ସମାଧାନ ଆମେ କରିବୁ, କିନ୍ତୁ ସମୟ ହେଇଯାଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ମଙ୍ଗଳ ଭବକୁ। ସାର୍, ଆମେ ଆଲୋଚନା କରୁଥିଲେ ବୈବାହିକ ଜୀବନ କଥା। ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ସମସ୍ୟା, ଆରମ୍ଭ କଲା ପରେ ତ ବିଭିନ୍ନ ପ୍ରକାର, ଆପଣ ଯେମିତି କହିଲେ ପୁନର୍ଜନ୍ମ ଗୋଟେ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହେ କି କାହାର ଭଲରେ କଟେ, କିନ୍ତୁ ଆରମ୍ଭ କରିବା ପାଇଁ ଯେଉଁ ସମସ୍ୟାଟା ରହେ, ଆପଣ କହିଲେ ଏଇଟା ଗୋଟେ ମାସ୍ ଆମେ କରିପାରିବାନି ତାର ସମାଧାନ। ସମାଧାନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିବା ଦରକାର, ତାର କ'ଣ ଦୋଷ ଦୁର୍ବଳତା ରହିଛି ତାକୁ ସେ ଯଦି ସଲ୍ୟୁସନ୍ କରିପାରିବ ତାହେଲେ
ସେଇଟା ହେଉଛି କମ୍ପ୍ରମାଇଜ। କମ୍ପ୍ରମାଇଜ କ'ଣ କମ୍ପ୍ରମାଇଜ ସେଇଟା? ଧରନ୍ତୁ ଆପଣ ବାଲେଶ୍ୱରରେ ବା ଆପଣ ସମୁଦ୍ର କୂଳରେ ଜନ୍ମ ହୋଇଛନ୍ତି, ହଁ, ମାସକୁ 20 ଦିନ ଆପଣ ମାଛ ଖାଇ ଚାଲିଛନ୍ତି। ଆପଣ କୋରାପୁଟରେ ବାହା ହେବାକୁ ପଡ଼ିଲା ଆପଣଙ୍କୁ, ବା କୌଣସି ଗୋଟେ ଇଣ୍ଟରିୟରରେ ଯେଉଁଠିକି ସମୁଦ୍ର ମାଛ ଯିବା ସମ୍ଭବ ନୁହେଁ ବା ପାଇପାରିବେନି, ଯେ ସେଠି ଆପଣ କମ୍ପ୍ରମାଇଜ କରିବାକୁ ପଡ଼ିବ ସେଇ ପରିବା ପତ୍ର ଭଲ ମନ୍ଦ ଖାଇକିରି, ଯେ ଆପଣ ଏଠି ମିଳିବନି। ଆପଣ ସେଇଟା ଯଦି ଆପଣ ଝୁରି ହେଲେ ସେଠି ମୁଁ ମାଛ ନହେଲେ ବଞ୍ଚି ପାରିବିନି ଏସବୁ, ତା ତ ଆପଣ କେବଳ ଦୁଃଖ ପାଇବା ଛଡ଼ା ଆଉ କିଛି ହେବ ନାହିଁ। ହଁ, ତେଣୁ କିଛି ବାଟିରେ ପ୍ରବଳ ଫସଲ ହେଇଥାଏ, କିଛି ପଥୁରିଆ ମାଟି ଥାଏ, ତା ଦେହରେ କିଛି ହେଇନଥାଏ। ଆପଣ ଯେଉଁଠି ଥିଲେ, ଜନ୍ମ ନେଇଥିଲେ, କ'ଣ ପାଇଥିଲେ, ଆପଣଙ୍କ ବାପା କେତେ ଆପଣଙ୍କୁ ମୁଣ୍ଡରେ ବସେଇଥିଲେ, ତାର ମାନେ କିଛି ନାହିଁ। ଯେଉଁଠି ପହଞ୍ଚିବେ ସେଠି ସେଇ ଲୋକମାନଙ୍କୁ ଆପଣ କେମିତି ନିଜର କରିବେ। ଆମେ କିଛି ଲୋକ କ'ଣ କରିଥାନ୍ତି ନା, ସେଠି ପହଞ୍ଚିବା ପରେ ସିଏ ଯେଉଁ ଆଡ଼େ ଚଉଡ଼ରେ ନେଇକି କିଛି ଆସିଥାନ୍ତି ବାପାଙ୍କ ସମ୍ପତ୍ତିରୁ, ସିଏ ଭାବିଥାନ୍ତି ମୋତେ ସେଇ ଟାଇପ୍ର ଗୋଟେ ଷ୍ଟାଟସ୍ ଦେଖାନ୍ତୁ ଅନ୍ୟମାନେ। କିନ୍ତୁ ଇଏ ଆମ ଟେଣ୍ଡେନ୍ସି ଯେ ଝିଅ ଯେତେ ଯାହା କରିକି ଆସିଲେ ମଧ୍ୟ ଶାଶୁମାନଙ୍କର କ୍ଷମତା ବହୁତ ଅଧିକା, ବା ସେ ଘରେ ସେମାନେ ବି ଚାହାନ୍ତି ତାଙ୍କ କଥାରେ ସେ ବସ୍ ଉଠଉଛି ନାହିଁ ବା ୟେସ୍ ମ୍ୟାଡ଼ାମ୍ କରୁଛି କି ନାହିଁ ସେଇଟା ଦେଖିବା ପାଇଁକି। ଏଠି କ୍ଲାସ୍ ହେଇଥାଏ, ସେଠି ହେଇଥାଏ। ଇ ଜାଗାରେ ଯଦି ଉଭୟ ତରଫରୁ ଆଟ୍ରାକ୍ସନ୍ ନଥାଏ ଯେ ଗୋଟେ ବୋହୂ ଆସୁଛି, ଯେଉଁଟାକି ଆମେ ଗୋଟେ ଝିଅଟିଏ ପାଇଲେ ଆମ ଘରେ ଶୋଭାବର୍ଦ୍ଧନ କରିବ, ଆମ ସଂସାରକୁ ଆଗକୁ ବଢ଼େଇବ, ସେ କେତେ ଗୁରୁତ୍ୱପୂର୍ଣ୍ଣ କାମ, ତ ତାକୁ ସୁନ୍ଦର welcome କରିବା ଦରକାର। ଏବଂ ଗୋଟେ ବୋହୂ ଯେତେବେଳେ ଯାଉଛି ମାନେ ଶାଶୁ ଘରକୁ, ସେଠି ଭାବିବା ଦରକାର ଯେ ଗୋଟେ ନୂଆ ପରିବାର ମୁଁ ପାଇଲି, ଯେଉଁଠିକି ମୋତେ ଜୀବନ ଦେବାକୁ ପଡ଼ିବ, ଏବଂ ଯାହାକୁ ମୁଁ ସ୍ୱାମୀ ଭାବରେ ପାଉଛି, ଯିଏ ମୋର ସବୁକିଛି, ତାକୁ ଏତେ ଦିନ ଧରି ଯେଉଁମାନେ ତିଆରି କରିଛନ୍ତି, ବଢ଼େଇଛନ୍ତି, ବଞ୍ଚେଇଛନ୍ତି, ସେମାନଙ୍କ ଦାୟିତ୍ୱ ନେବା ମୋର ଦରକାର। ଇଏ ଧାରଣା ଏଠି ଆମର ବଦଳି ଯାଉଛି, ଯେଉଁଟାକି ଆମେ ଯେଉଁ ଇଞ୍ଜିନିୟରିଂ ଚାକିରି ଦରମା ତାକୁ ହିସାବ ଭିତରେ କରି ଆମେ ଗୋଳମାଳ କରିଦେଉଛେ ଲାଇଫ୍କି। ହେଲା ସାମାଜିକ ସ୍ଥିତି। ଗ୍ରହମାନଙ୍କୁ ଆମେ ଯଦି ଦେଖିବା ଏମିତି କାହିଁକି ହେଇଥାଏ ନା, ଆମ ପ୍ରତି ଜାତକରେ ବେଳେବେଳେ କ'ଣ ହେଇଥାଏ ନା, ଜଣେ ଲୋକ ଗୋଟିଏ କେମିଷ୍ଟ୍ରିରେ ସେ ଜନ୍ମ ହେଇଛି, ଆଉ ଜଣେ ଠିକ୍ ତାର ଆଣ୍ଟି କେମିଷ୍ଟ୍ରିରେ ଜନ୍ମ ହେଇଛି। ବିବାହ ଜାଗା ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ବିବାହ ଜାଗା ପ୍ରୋବ୍ଲେମ୍ ହେଉଛି, ୟାର ହେଉନି ତାର ହେଉନି, ବେଳେବେଳେ ଆମେ କମ୍ପ୍ରମାଇଜ୍ କରି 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 ଆମର ଛୋଟ କାଟିଆ ଗୋଟେ ଆଟ୍ରାକ୍ସନ୍ ଥାଏ, ତତ୍ତ୍ୱର ଆକର୍ଷଣ। ପ୍ରତି ରାଶି ତାର ସପ୍ତମ ରାଶିକି ଆଟ୍ରାକ୍ଟ କରେ। ପ୍ରତି ରାଶି ଧରନ୍ତୁ ଜଣଙ୍କର ମେଷ ରାଶି, ସେ ତୁଳା ରାଶିକି ଆଟ୍ରାକ୍ଟ କରିବ। କାହିଁକି ନା ମେଷ ରାଶିଟା ଅଗ୍ନି ତତ୍ତ୍ୱ ହେଇଥିବା ବେଳେ ତୁଳାଟି ହେଉଛି ବାୟୁ, କର୍କଟ ରାଶିଟି ଜଳତତ୍ତ୍ୱ ହେଇଥିବା ବେଳେ ମକରଟି ହେଉଛି ପୃଥିବୀ। ତେଣୁ ପୃଥିବୀ ଜଳକୁ ଆକର୍ଷିତ କରେ, ବାୟୁ ଅଗ୍ନିକି ଆକର୍ଷିତ କରେ। ପ୍ରତିଟି ବାୟୁତତ୍ତ୍ୱର ସପ୍ତମ ହେଉଛି ଅଗ୍ନିରାଶି, ପ୍ରତିଟି ଅଗ୍ନିରାଶିର ସପ୍ତମ ହେଉଛି ବାୟୁ। ତେଣୁ ସେ ଯେଉଁ ରାଶିର ଆକର୍ଷଣ, ସେଠି ବେଳେବେଳେ ଆମେ ତତ୍ତ୍ୱକୁ ନ ବୁଝି ସାମଗ୍ରିକ ଭାବରେ ଆମେ ଏକାଠି ବାହା ହେଇଯାଉ, ଏସବୁ କରିଥାଉ। କାରଣ ବିବାହ ସୁଖ ଆମର କମ୍ ଅଛି ଏପଟେ ପ୍ଲାନେଟ୍ ମାନଙ୍କ ଦ୍ୱାରା। ସେଠି ଅନେକ ଜିନିଷ ଆମେ ଯଦି 100ଟା କଳ୍ପନା କରିଥାଉ, ସେଥିରୁ 5 3ଟା ଥିବାବେଳେ ଆଉ 95 ଆମ ଜୀବନରେ ମିଳିନଥାଏ। ସେଇଠି ଆସିଥାଏ ଅଗ୍ନି ପରୀକ୍ଷା ବା ସମସ୍ୟା ଜିନିଷ। ତେଣୁ ୟାକୁ କିଛି ଲୋକ ଯିଏ ବରଦାସ୍ତ କରିକି ଆଗକୁ ଚାଲିଯାଆନ୍ତି, ଜ୍ଞାନ ଯାହାର ଅଧିକ ସେ ହିଁ ୱିନ୍ କରିଯାଆନ୍ତି। ଯେଉଁମାନଙ୍କର ବୁଝିବା ଶକ୍ତି କମ୍, ଜ୍ଞାନ କମ୍, ସେମାନେ ଅସୁବିଧା ଭିତରେ ପଡ଼ିଯାଇଥାନ୍ତି।
ଆଜ୍ଞା।
ଏଭଳି ଭାବରେ ଆମ ଜୀବନ ଚାଲିକି ବୈବାହିକ ଜୀବନ କ'ଣ ହୁଏ ନା, ଆଗାମୀ ଜୀବନ ଯିଏ ଆସିବ ଆମ ଜୀବନରେ ନୂତନ ପିଢ଼ି, ଆମେ ତାକୁ ଗୁଡ଼ାଏ ଦୁଶ୍ଚିନ୍ତା, ଗୁଡ଼ାଏ ବାଜେ ଜିନିଷ, ଗୁଡ଼ାଏ ସଂସାର କଳୁଷିତତା ତା ଭିତରେ ଭର୍ତ୍ତି କରି ଜନ୍ମ ଦେଇଥାଉ।
ଆଜ୍ଞା।
ଯେ ଆହୁରି ସମସ୍ୟା ନେଇକି ଆସେ, ଜୀବନ ଆଗକୁ ଆଗକୁ ବିଗିଡ଼ିଯାଏ, ତା ତ ବିବାହ ଯେଉଁ କହେ ସ୍ତ୍ରୀ ଲାଭ ପରେ ମୋକ୍ଷ ପ୍ରାପ୍ତି ହେଇଛନ୍ତି।
ସମସ୍ୟାଯୁକ୍ତ ହିଁ ହେଇଥିବ।
ଆପଣ ମହାପୁରୁଷମାନଙ୍କୁ ଦେଖନ୍ତୁ, ସେମାନେ ସ୍ତ୍ରୀ ଲାଭ ପରେ ମୋକ୍ଷ ଆଡ଼ି ଗଲେ। ରାମକୃଷ୍ଣ ପରମହଂସ ଠାରୁ ବହୁତ ବଡ଼ ବଡ଼ ଲୋକ ସ୍ତ୍ରୀ ଲାଭ କରୁଛନ୍ତି ମୋକ୍ଷ ପ୍ରାପ୍ତି ପାଇଁକି। ତାର ତ ସମ୍ପୂର୍ଣ୍ଣ ଗୋଟେ ପୁରୁଷ ଜୀବନରେ ପୂର୍ଣ୍ଣତା ଆଣିବା ପାଇଁ ସ୍ତ୍ରୀର ହେଲା ମୁଖ୍ୟ ଭୂମିକା।
ଆଜ୍ଞା।
ପୂର୍ଣ୍ଣତାର ମାନେ ନୁହେଁ ଯେ ଖାଲି ବହୁତ ପାଣି ପିଇବା ବା ଭଲ ଖାଇବା ଖୁଆଇଦେବା। ପ୍ରତିଟି ଜିନିଷରେ ସାମାଜିକ ତତ୍ତ୍ୱରେ ତାର ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ଅନୁସାରେ ପ୍ରତିଟି ଜିନିଷରେ ପୂର୍ଣ୍ଣତା କେବଳ ସ୍ତ୍ରୀ ହିଁ ଦେଇପାରେ। ଯାହା ଯେଉଁମାନେ ଭାଗ୍ୟବାନ ଲୋକ ତାଙ୍କ ଜୀବନରେ ଏମିତି କିଛି ଆସିଥାଏ ଯେଉଁମାନେ ସମସ୍ତ ପୂର୍ଣ୍ଣତା ପାଇ ସେ ସାଧାରଣ ଅବସ୍ଥାରେ ଥିଲେ ମଧ୍ୟ ସମାଜ ଦୃଷ୍ଟିରେ ଶାନ୍ତି ସୁଖରେ ଜୀବନଯାପନ କରିଥାନ୍ତି।
ଆଜ୍ଞା। ଆଜ୍ଞା। ତେବେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରମେଶ ନାୟକ କଟକରୁ କହୁଥିଲି।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅର ବିଷୟରେ ଜାଣିବାକୁ।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, ଝିଅର ଜନ୍ମ ତାରିଖ ହେଲା 3/6/1980 ମସିହା।
ଆଜ୍ଞା।
ଦିନ 10ଟା 20 ମିନିଟ୍।
ଆଜ୍ଞା।
ସ୍ଥାନ ହେଲା କଟକ।
କ'ଣ ରହିଛି ଆପଣଙ୍କ ଝିଅଙ୍କ ସମସ୍ୟା?
ଝିଅର ବାହାଘର ହବ, କେମିତି ହବ, ପିଲାଟି କ'ଣ କରୁଥିବ, ଭଲ ଥିବ ନା ଖରାପ ଥିବ, ଏଇ ବିଷୟରେ ଟିକେ ସାର୍ଙ୍କ ସାଙ୍ଗରେ କଥା ହେବି ଆଉ।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ, ନିଶ୍ଚୟ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଏଇ ୟାର ଜନ୍ମ ତାରିଖ କେତେ କହିଲେ?
3/6/1980 ମସିହା।
80 ମସିହା?
ଆଜ୍ଞା।
ବାହାଘର ହେଇନି ଏପର୍ଯ୍ୟନ୍ତ? ଓହୋ, ବହୁତ ଦୁଃଖର ବିଷୟ ଏଗୁଡ଼ା ସବୁ।
ଆଜ୍ଞା।
ଆଜ୍ଞା।
ଯେ କ'ଣ କରାଯିବ, ଇଏ ତ ସମସ୍ୟା ଏଇଭଳି ରହି ଇ ଜନ୍ମ ହୋଇଛନ୍ତି କର୍କଟ ଲଗ୍ନରେ ଏବଂ ଯଦି ଏଇଆ ଟାଇମ୍ ହେଇଥାଏ, କର୍କଟ ଲଗ୍ନ ଆଉ 2 ମିନିଟ୍ ପରେ ହେଇଯିବ ସିଂହ ଲଗ୍ନ।
ଆଜ୍ଞା।
ତେଣୁ ମୋତେ ସେଇଟା ହିଁ ସନ୍ଦେହ ରହୁଛି। ଏବଂ ଲଗ୍ନ ରହିଛନ୍ତି ରାହୁ, ସପ୍ତମରେ ଚନ୍ଦ୍ର ସହିତ ରହିଛନ୍ତି କେତୁ, ଏବଂ ଇ ଜାତକରେ ବର୍ତ୍ତମାନ ଚାଲିଛି ବୃହସ୍ପତିଙ୍କର ଦଶା। ଏ ତ ବହୁତ ଆଗରୁ ବା ଇଏ ବୋଧେ ଭୁଲ ଡାଟା କିଛି ଅଛି ମୋତେ ଲାଗୁଛି। ବାହାଘର ହେଇଯିବା କଥା ଅନେକ ଆଗରୁ। ଏବେ ୟାଙ୍କ ପାଇଁକି ଆଉ ଗୁରୁ ଶୁଦ୍ଧି, କେଉଁ ଶୁଦ୍ଧି, କିଛି ଶୁଦ୍ଧି କିଛି ଦରକାର ହିଁ ନାହିଁ।
ଆଚ୍ଛା।
ଯେତେବେଳେ ଆପଣ ଦୂରକୁ ଯାଉଛନ୍ତି, ଏବେ ସିନା ଫ୍ଲାଇଟ୍ ଆଉ ଟ୍ରେନ୍ ସବୁ ବ୍ୟବସ୍ଥା ଅଛି, ଯେତେବେଳେ ଆଗେ ଯାତ୍ରୀ ପଥିକମାନେ ଯାତ୍ରା ଆରମ୍ଭ କରୁଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।